ଜାଇଫୁଲ ଲୋ ଜାଇଫୁଲ।
ପ୍ରତିବର୍ଷ ଭଳି 4 ବର୍ଷରେ ପାଦ ଦେଇଛି, କ'ଣ କହିବେ?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି, ସାରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି। ସବ୍ୟଙ୍କୁ thanks ଜଣେଇବି, ମାନସ ସାର୍ଙ୍କୁ thanks ଜଣେଇବି। ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି। ତ just hope for the best, କେମିତି ବଢ଼ିଆ ହଉ, ସକ୍ସେସଫୁଲ୍ ହଉ ଆଜିର କାର୍ଯ୍ୟକ୍ରମ।
କାହିଁକି ନର୍ଭସ୍ ଅଛନ୍ତି?
କି କଥା କହୁଛନ୍ତି, ନର୍ଭସ୍ କେମିତି ରହିବିନି ଯେ ମୋର ପରଫର୍ମାନ୍ସ ଅଛି ବା ଆଜି। ତ ଏଇଟା ମୁଁ ବୋଲି ନୁହଁ, ମୁଁ ଭାବୁଛି ସବୁ ସେଲିବ୍ରିଟିଜ୍ ହୁଅନ୍ତୁ, ସବୁ ପରଫର୍ମର ହୁଅନ୍ତୁ, ତାଙ୍କ ଭିତରେ ନର୍ଭସନେସ୍ ରହିବ ହିଁ ରହିବ। ଆଉ ଯେତେବେଳେ ଷ୍ଟେଜ୍ର କଥା ଆସୁଛି, ଲାଇଭ୍ ପରଫର୍ମାନ୍ସର କଥା ଆସୁଛି, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ପରଫର୍ମ କରିବା କଥା ଆସୁଛି, ଆଉ ସବୁଠୁ ବଡ଼ କଥା ଓଡ଼ିଶା ପୋଲିସଙ୍କ ସାମ୍ନାରେ ପରଫର୍ମାନ୍ସ କରିବାର କଥା ଆସୁଛି, ସେତେବେଳେ ଡର ରହିବ ହିଁ ରହିବ। ବାଡ଼ିକୁ କାହାର ଭୟ ନାହିଁ କହିଲେ?
ଆଜ୍ଞା।
ହଁ,
ପୋଲିସକୁ ଡର ଲାଗେ?
ମୁଁ ସେଇଠୁ ଯଦି ମୋତେ କହିବେ ଭୁଲ ନାଚିବ ଯଦି ଦେଖିବ।
ଆପଣଙ୍କର ଗେଟଅପ୍ରୁ ଜଣା ପଡୁଛି କି ଆଜି ଗୋଟେ ସୁନ୍ଦର ଗୀତ କିଛି ଗୋଟେ ଥିବ, ସେଇଥିରେ ପରଫର୍ମ କରାଯିବ।
ପେଟ୍ରିଓଟିକ୍ ସଙ୍ଗରେ ମୁଁ ପରଫର୍ମ କରୁଛି। ଏଲ୍ଓସିର ଗୋଟେ ବ୍ୟୁଟିଫୁଲ୍ ଟ୍ରାକ୍ ଅଛି, ସୁନୋ ଜାନେ ବାଲେ, ସେଇଥିରେ ମୁଁ ପରଫର୍ମ କରୁଛି। ତ ବହୁତ ହି ବ୍ୟୁଟିଫୁଲ୍ ଟ୍ରାକ୍। ଆଉ ଭଗବାନ କରନ୍ତୁ କେମିତି ମୋର ପରଫର୍ମାନ୍ସଟା ଏକଦମ ବ୍ୟୁଟିଫୁଲ୍ ହଉ।
ମ୍ୟାଡ଼ାମ, ଆପଣଙ୍କୁ ଏଇ ଗେଟଅପ୍ ଦେଖି ମନେ ପଡ଼ିଲା ଜାଇ ଫୁଲର ଗୀତ।
ହଁ, ମୋତେ ତ ଲାଗୁଛି ସ୍କୁଲ ଟାଇମ୍ର କଥା। ମୁଁ ପୁରା ଆଜି ଦେଖନ୍ତୁ ପୁରା ଏକଦମ ଦେଶ ରଙ୍ଗିଲା ହେଇକି ଆସିଛି ମୁଁ ଆଜି।
ରଙ୍ଗିଲା ରଙ୍ଗିଲା ଦେଶ ରଙ୍ଗିଲା।
ତ ଭଗବାନ କରନ୍ତୁ ମୋର ପରଫର୍ମାନ୍ସ ବେଷ୍ଟ ହଉ।
ମନେ ପକାନ୍ତି ସେ ଜାଇ ଫୁଲ, ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି ସେ ଗୀତଟି।
ଆପଣଙ୍କ ହୃଦୟକୁ ଛୁଇଁଛି?
ନିଶ୍ଚିତ ଭାବେ।
ଗାଇଲେ ଗୀତଟା।
ଜାଇ ଫୁଲ ଲୋ ଜାଇ ଫୁଲ। ଆପଣଙ୍କ ପାଖରୁ ଟିକେ ଶୁଣିବୁ,
ଆପଣ ଗାଇବେ।
ଆପଣଙ୍କ ପାଖରୁ ଟିକେ ଶୁଣିବୁ।
ମୁଁ ଆଜି ଦେଶ ରଙ୍ଗିଲା ହେଇକି ଜାଇଫୁଲ ଗାଇବି।
ମତେ ଖାଲି ସମସ୍ତଙ୍କ ଫରମାଇଶ ପାଇଁ।
ମୁଣ୍ଡରେ ଫୁଲ ଗଭାରେ ଫୁଲ ଲାଗି।
ଜାଇଫୁଲ ଲୋ ଜାଇଫୁଲ। ହେଇଗଲା, ମିଳିଗଲା। Thank you, thank you.
Thank you, thank.